ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାର ପ୍ରସଙ୍ଗ ଟିକେ ସମସ୍ତଙ୍କୁ ଚିନ୍ତିତ କଲା ଭଳି, ଏଇଥିପାଇଁ ଏ ପ୍ରସଙ୍ଗ ଚିନ୍ତିତ କଲା ଭଳି ଆମେ କହୁଛୁ, କାରଣ ଦିନକୁ ଦିନ ଭାରତର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ଆଗରୁ ଅନେକ ପ୍ରକାର ଆକଳନ କରାଯାଉଥିଲା ଯେ କୌଣସି ସମୟରେ ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ ହେଇଯାଇପାରେ। ବର୍ତ୍ତମାନ ଯଦିଓ ଭାରତର ଯେଉଁ ଜନଗଣନା ବା ଜନସଂଖ୍ୟାକୁ ଜାଣିବାର ଯେଉଁ ବାଟ ବା ଯେଉଁ ଉପାୟ ଅଛି, ଯେଉଁଭଳି ଭାବେ ଆମେ ଜନଗଣନା କରିଥାଉ, ତାହା ବିଧିବଦ୍ଧ ଭାବେ ଆରମ୍ଭ ହୋଇନାହିଁ। କୌଣସି କାରଣ ଆମେ ଯଦି ଦେଖିବା, ବିଗତ କିଛି ବର୍ଷ ଧରି କରୋନାର ଯେଉଁ ସ୍ଥିତି ରହିଥିଲା, ସେଇଥିପାଇଁ 2021ରେ ଯେଉଁ ଜନଗଣନା ହେବା କଥା ତାହା ହେଇପାରିନାହିଁ। ତେଣୁ 2011ର ଜନଗଣନା ଆଧାରରେ ଆମେ ବିଶ୍ୱାସ କରୁଛୁ ଯେ ଆମେ ଏବେ ବି ପଛରେ ଅଛୁ, ଆହୁରି ଅନେକ ବାଟ ଅଛି, କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହେଁ। ୟୁନାଇଟେଡ୍ ନେସନର ଯେଉଁ ପପୁଲେସନ୍ ଫଣ୍ଡ, ସେ ନିର୍ଦ୍ଦିଷ୍ଟ ଏକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛି। ୟୁଏନ୍ଏଫପିଏର ତଦନ୍ତକୁ ବା ତାର ଯେଉଁ ରିପୋର୍ଟକୁ ଆମେ ଯଦି ଦେଖିବା, ଭାରତ ହେଉଛି ବର୍ତ୍ତମାନ ସାରା ବିଶ୍ୱର ସବୁଠାରୁ ଜନସଂଖ୍ୟା ଅଧିକ ରହିଥିବା ଦେଶ। ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷରେ ପହଞ୍ଚି ସାରିଲାଣି ଏବଂ ଚୀନର ଜନସଂଖ୍ୟା ଯଦି ଦେଖିବା 142 କୋଟି 57 ଲକ୍ଷରେ ଅଛି, ଅର୍ଥାତ୍ ଆମେ 30 ଲକ୍ଷ ଆଗକୁ ଯାଇସାରିଲାଣି। ଏହି କ୍ରମରେ ଯଦି ଆମେ ଆଗକୁ ଦେଖିବା, ତାହେଲେ ଆହୁରି 2050 ଟପୁ ଟପୁ ବୋଧେ ଜନସଂଖ୍ୟା ଆହୁରି ଅଧିକକୁ ଯାଇପାରେ। ଏସବୁ ଭିତରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ, ଜନସଂଖ୍ୟାକୁ ନେଇ କେମିତି ନିୟନ୍ତ୍ରଣ ଭିତରକୁ ଆସିପାରିବ ଏବଂ ଆମର ଅର୍ଥନୀତି ସେଇ ଅନୁଯାୟୀ କିଭଳି ଆମ ପାଇଁ ଗୋଟିଏ ସଶକ୍ତ ବ୍ୟବସ୍ଥା ତିଆରି କରିପାରିବ, ତାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପ୍ୟାନେଲିଷ୍ଟ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସାମାଜିକ କର୍ମୀ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ଏ ପ୍ରସଙ୍ଗରେ ଆମେ ଅନେକ ଥର ଆଲୋଚନା କରିଛେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବର୍ତ୍ତମାନ ଏ ଯେଉଁ ଔପଚାରିକ ଯଦିଓ ଭାରତର ଜନସଂଖ୍ୟା ଜାଣିବାର ଯେଉଁ ବ୍ୟବସ୍ଥା ଅଛି ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ ବା ତାର ଗୋଟେ ରିପୋର୍ଟ ଆମ ସାମ୍ନାରେ ନାହିଁ, କିନ୍ତୁ ୟୁଏନ୍ଏଫପିଏର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ସେ ରିପୋର୍ଟ ଆଧାରରେ ଦେଖିଲେ ବର୍ତ୍ତମାନ ଭାରତର ଜନସଂଖ୍ୟା ଚାଇନା ଠାରୁ ଯଥେଷ୍ଟ ଅଧିକ ଏବଂ ଏହି କ୍ରମରେ ଯଦି ଆମେ ଆକଳନ କରିବା ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ଗୋଟେ ସମୟରେ ଚୀନ ଭାରତଠାରୁ ଯଥେଷ୍ଟ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଥିଲା, ପରବର୍ତ୍ତୀ ସମୟରେ ସେମାନେ ୱାର୍ଲଡ ଚାଇଲ୍ଡ ପଲିସିକୁ ଆପଣେଇଲେ ଏବଂ ଆଜିର ସ୍ଥିତି, ଆଜିର ଚିତ୍ର ଯଦି ଦେଖିବା, ସେମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିଲା, ସେମାନେ ଗୋଟେ ସ୍ଥିତିକୁ ଆସିପାରିଲେ। ତ ଏ କ୍ରମରେ ଆମେ ଯଦି ଦେଖିବା ଭାରତ ପାଇଁ ଆଗାମୀ ସମୟର ଆହ୍ୱାନ କ'ଣ ହେଇପାରେ?
ନାଇଁ, ଆମେ ବର୍ତ୍ତମାନ ଯାହା ଅଛି ବହୁତ ଭଲ ଅଛି ବୋଲି ମୁଁ କହିବି।
ଆଚ୍ଛା।
ଆମ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆହ୍ୱାନ ଏଇଥିପାଇଁ ଯେ ଆମେ ଆଜି କେବଳ ନୁହେଁ, 2050 ମସିହା ପାର କଲା ବେଳକୁ ଭାରତର ଲୋକ ସଂଖ୍ୟା ଯେଉଁଟା ହିସାବ କରାଯାଇଛି ସେଇଟା ପାଖାପାଖି 190 କୋଟି ଆପଣଙ୍କର ପହଞ୍ଚି ଯାଇଥିବ।
ହୁଁ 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 ଆଜ୍ଞା ଛୁଇଁବ।
ତେଣୁ 190 କୋଟି ପହଞ୍ଚିଲା ପରେ ଆପଣ ସେତେବେଳେ ଯେଉଁ 2050 ମସିହା ପରେ ପରେ, ମାନେ ଆମେ ଯେମିତି କହୁଛେ ଏଇଟା ଯେଉଁ ଚାଲିଛି ଗୋଟେ ସମୟ, ଯେଉଁ ସମୟଟା ହେଉଛି ଭାରତ ସ୍ୱାଧୀନତା ପାଇବାର 100 ବର୍ଷ ପୂରଣ ହେଇଯାଇଥିବ।
ହୁଁ ହୁଁ ହୁଁ
1947 ମସିହାରେ ସ୍ୱାଧୀନ ପାଇଥିଲା, 2047 ମସିହା ପର ଘଟଣା ମୁଁ କହୁଛି, ଯେତେବେଳେ କି 190 କୋଟି ଲୋକସଂଖ୍ୟା ବିଶିଷ୍ଟ ଭାରତବର୍ଷ ବିଶ୍ୱର କେବଳ ବୃହତ୍ତମ ଗଣତନ୍ତ୍ର ହେଇନଥିବ, ସବୁଠାରୁ ଅଧିକ ଲୋକସଂଖ୍ୟା ବା ଲୋକ ବାସ କରୁଥିବା ଏକ ରାଷ୍ଟ୍ର ହେଇଥିବ, ଯେଉଁମାନଙ୍କ ପାଇଁକି ଅଭାବ ପଡ଼ୁଥିବ ପ୍ରଚୁର ପରିମାଣର ଖାଦ୍ୟ, ଆବଶ୍ୟକ ପରିମାଣର ଖାଦ୍ୟ, ପାନୀୟ ଜଳ, ସେଇଟା ମଧ୍ୟ ମୁଁ କହିବା ପାଇଁ ଚାହିଁବି ତା ଚିନ୍ତାଜନକ, ଏବଂ ବାସଗୃହ, ବସ୍ତ୍ର ଏବଂ ସେମାନଙ୍କର ଯେଉଁ ସାଧାରଣ ଜୀବନ ଧାରଣ ମାନେ ମାନ, ତାଙ୍କ ଯେଉଁ ବଞ୍ଚିବାର ମାନ, ତାକୁ ଠିକ୍ ଭାବରେ ମେଣ୍ଟେନ୍ କରିବା ପାଇଁ ବା ଆହୁରି ଭଲ କରିବା ପାଇଁ ହେଲେ ସେଥିପାଇଁ ରାଷ୍ଟ୍ରର ସରକାରଙ୍କୁ ଅଧିକ ଭାବରେ ପରିଶ୍ରମ କରିବାକୁ ପଡ଼ୁଥିବ।
ହୁଁ ହୁଁ ଆଜ୍ଞା ହୁଁ ହୁଁ ଏକଦମ ଚିନ୍ତାଜନକ। ହୁଁ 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 ଆଚ୍ଛା।
ଏଇ ଯେଉଁ ନୀତିଗତ ନିଷ୍ପତ୍ତି, ଏ ଯେଉଁ ପରିଚାଳନା, ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଆହ୍ୱାନ ହେବାକୁ ଯାଉଛି।
ହୁଁ
କିନ୍ତୁ ଆମକୁ ମଧ୍ୟ ଦୁଇ ତିନିଟା ଦେଖିବାକୁ ପଡ଼ିବ, ଏଥିରେ ଅନେକ କିଛି ଲାଭ ଥାଏ। ଏଇ ଯେଉଁ ଜନସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ଏଇ ଜନସଂଖ୍ୟାଟାକୁ ବୃଦ୍ଧି କରୁନାହାନ୍ତି ବୃଦ୍ଧ ବା ବୃଦ୍ଧାମାନେ, ଇଏ ହେଉଛନ୍ତି ଯୁବକମାନଙ୍କର ରାଷ୍ଟ୍ର ହେଉଛି ଭାରତବର୍ଷ।
ଆଚ୍ଛା। ହୁଁ ହୁଁ ଓକେ।
ବର୍ତ୍ତମାନ ସେଇ ଯେଉଁ ବୟସରେ ଯେଉଁ ସନ୍ତାନ ସୃଷ୍ଟି କରିବାର ବୟସରେ ଯେଉଁ ମହିଳା ବା ପୁରୁଷମାନେ ଆମ ଭାରତରେ ଅଛନ୍ତି, ସେମାନେ ହେଉଛନ୍ତି ଯୁବଶକ୍ତି, ଯେଉଁମାନେ କି ବାସ୍ତବରେ ବର୍ତ୍ତମାନ କାମ କରିପାରୁଛନ୍ତି ବା କାର୍ଯ୍ୟକ୍ଷମ ଅଛନ୍ତି।
ହୁଁ ହୁଁ
ତେଣୁ କାର୍ଯ୍ୟକ୍ଷମ ଲୋକଙ୍କ ସଂଖ୍ୟା ଭାରତବର୍ଷରେ ଅଧିକ, ଏହା ସୂଚନା ଦେଉଛି।
ହୁଁ
ଦ୍ୱିତୀୟ ସୂଚନାଟି ଦେଉଛି, ଭାରତବର୍ଷର ଯେଉଁ ଶିଶୁ ଜନ୍ମହାର ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ବହୁତ ଖୁସିର କଥା, 2.1 ବା TFR, ତା ମାନେ ହେଉଛି ଯେ 1000 ମହିଳା ବର୍ତ୍ତମାନ ଭାରତବର୍ଷରେ ତାଙ୍କର ଜୀବନ କାଳ ଭିତରେ 2100ଟି ସନ୍ତାନ ସୃଷ୍ଟି କରୁଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ଏଇଟା ଆମେ ହିସାବ କରୁଥିଲୁ, କ୍ରମଶଃ ଏଇଟା କମିବାକୁ ଆରମ୍ଭ କରିଛି ଏବଂ ଏଭଳି ଭାବରେ କମିବାକୁ ଆରମ୍ଭ କରିଛି ଯେ 2025 ବେଳକୁ ପାଖାପାଖି ଯେମିତି ଭାବରେ 1.93, ତା ମାନେ ହେଉଛି 1930 ଜଣ, 1930ଟି ଛୁଆ ଜନ୍ମ ହେଉଥିବେ 1000 ମହିଳାଙ୍କର, ଏବଂ 2030 ମସିହା ବେଳକୁ ପୁଣି ଆହୁରି କମିଯିବ 1.8।
ହୁଁ ଆଜ୍ଞା। ହୁଁ
ଏଇଟା କମିବାର କାରଣ ହେଉଛି ଆମେମାନେ ବର୍ତ୍ତମାନ ଶିକ୍ଷା, ମହିଳାମାନଙ୍କୁ ଶିକ୍ଷିତ କରିପାରିଛେ, ମହିଳାମାନଙ୍କୁ ଦାରିଦ୍ର୍ୟ ମୁକ୍ତି କରିବା ପାଇଁ ସଶକ୍ତିକରଣ କରିଛେ ଏବଂ ସେମାନଙ୍କ ଯେଉଁ ଜୀବନଧାରା, ଯେଉଁ ଭଳିଆ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଯାହା ସବୁ ଜିନିଷ ଦେଇକି ପହଞ୍ଚିଛେ।
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ ମହିଳାମାନେ ଅଧିକ ସନ୍ତାନ ଜନ୍ମ କରିକି ସେଇଥିରେ ବଞ୍ଚିବାକୁ ଚାହୁଁନାହାନ୍ତି, ଗୋଟେ ନୂଆ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି।
ଆଚ୍ଛା। ହୁଁ
ଇଏ ଯେଉଁ ପରିବର୍ତ୍ତିତ ଭାରତବର୍ଷ ଅଛି, ତେଣୁ ସେଇ ଦୃଷ୍ଟିରୁ ଆମର ଲୋକ ସଂଖ୍ୟା ଯେଉଁ କମିବା କଥା ମୁଁ କହୁଛି, ପୁଣି ଆମେ ଆଉଥରେ ଆଜି ଯେଉଁଟା ଅଛି 142 କୋଟି ପଏଣ୍ଟ ସମଥିଙ୍ଗ ଆପଣ କହୁଛନ୍ତି, ଆମେ ପାଖାପାଖି 140 କୋଟିକି ଆସିଲା ବେଳକୁ ଏଇ ଶତାବ୍ଦୀ ସରିଯାଇଥିବ।
ହୁଁ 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 ଆଚ୍ଛା।
ତାର ମାନେ ହେଉଛି ଆମେ ଏଇଭଳି ଭାବରେ ବଢ଼ି ବଢ଼ି ଯିବା, 2050 ମସିହା ପରେ କ୍ରମଶଃ କମିବାକୁ ଆରମ୍ଭ କରିବା। ତାର କାରଣ ହେଉଛି ଏଇ ଯେଉଁ TFR କଥା ମୁଁ କହିଲି, ଯେଉଁ କମୁଛି 1.8।
ଓକେ।
ଗୋଟେ ଦେଶର ଜନସଂଖ୍ୟା ସ୍ଥିର ରହିବା ପାଇଁ ହେଲେ TFRଟା 2.1 ହେବା ଦରକାର।
ହୁଁ ହୁଁ ଓକେ।
ଆମର TFR କମିବାକୁ ଆରମ୍ଭ କରିଛି।
ହୁଁ ହୁଁ
ଚାଇନା କଥା ଆପଣ କହୁଥିଲେ, ଚାଇନା ହେଉଛି ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ସେଠି ମଧ୍ୟ ଆପଣଙ୍କ ଏଇ ଯେଉଁ ଗଣତନ୍ତ୍ରର ନାମ ନିଶାନ କିଛି ନାହିଁ।
ହୁଁ
ସେଠି ସେମାନେ କରିଦେଲେ ୱାନ୍ ଚାଇଲ୍ଡ ନର୍ମ। ଗୋଟେ ଦମ୍ପତି, ଗୋଟେ ଯୁବକ ଯୁବତୀ ବିବାହ କଲେ ଗୋଟିଏ ଛୁଆରୁ ଅଧିକ ଜନ୍ମ କରିପାରିବେନି, ଯଦି ଅଧିକ ଜନ୍ମ କରିବେ ତାଙ୍କ ପେନାଲ୍ଟି ହେବ।
ଏକରୁ ଅଧିକ, ଆଜ୍ଞା। ହୁଁ ହୁଁ ହୁଁ
ତାପରେ ଦେଖିଲେ ଯେ ଏହା ଫଳରେ ଶିଶୁ ସଂଖ୍ୟା କମିଯାଉଛି, ରାଷ୍ଟ୍ରର ଭବିଷ୍ୟତ ଅନ୍ଧକାର।
ରାଇଟ୍।
ତାପରେ ଟୁ ଚାଇଲ୍ଡ ନର୍ମ, ବର୍ତ୍ତମାନ ସେମାନେ ଥ୍ରୀ ଚାଇଲ୍ଡ ନର୍ମ ଅଛନ୍ତି।
ପୁଣି ଚେଞ୍ଜ କଲେଣି।
କିନ୍ତୁ ଆଫ୍ରିକାନ ଦେଶମାନେ ଅଛନ୍ତି, ମୁଁ ସେ କଥା କହୁଥିଲି, ଏଇ ଯେଉଁ ଶତାବ୍ଦୀ ସରିଲା ବେଳକୁ ପୃଥିବୀର ଲୋକ ସଂଖ୍ୟା ଆମର 190 କୋଟି ଲୋକଙ୍କ ପାଇଁକି ପୃଥିବୀରେ ଜାଗା ଅଛି।
ହୁଁ ହୁଁ ଆଚ୍ଛା।
ଯଦି ଆମେ ପୃଥିବୀରେ 190 କୋଟି ଲୋକ ଥାଆନ୍ତେ, ଯେଉଁଟା ଭାରତବର୍ଷ ଦେବାକୁ ଯାଉଛି 2050 ମସିହା ବେଳକୁ, କେବଳ ଗୋଟିଏ ଦେଶ, ସମଗ୍ର ବିଶ୍ୱରେ ଯଦି 190 କୋଟି ଲୋକ ଥାଆନ୍ତେ, ତାଙ୍କୁ ପ୍ରଚୁର ପରିମାଣର ଖାଦ୍ୟ, ପାନୀୟ ଜଳ, ବାସଗୃହ ଦେବା ପାଇଁକି ସକ୍ଷମ ହେଇଥାନ୍ତା।
ହୁଁ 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 ରାଇଟ୍ ରାଇଟ୍। ଆପଣ ଯେଉଁ ଆଧାର, ଆଜ୍ଞା, ରାଇଟ୍, ଆପଣ ଯେଉଁ ଆଧାରରେ ତଥ୍ୟ ରଖୁଛନ୍ତି, ଏକଦମ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, 800ରୁ ଅଧିକ କୋଟି ଲୋକ ପୁରା ପୃଥିବୀର ଯଦି ଜନସଂଖ୍ୟାକୁ ଆମେ ହିସାବକୁ ନେବା, ଭାରତରେ ପାଖାପାଖି 142 କୋଟି 86 ଲକ୍ଷ ଲୋକ ବର୍ତ୍ତମାନର ଜନସଂଖ୍ୟା, ଯାହା UNFPA report ଭିତରେ ସାମ୍ନାକୁ ଆସୁଛି।
ଆମେ କିନ୍ତୁ 900 କୋଟିରେ ପହଞ୍ଚିବା।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଆମ ଦେଶରେ ଯୁବାଙ୍କ ସଂଖ୍ୟା ବା ଯୁବକଙ୍କ ସଂଖ୍ୟା ବଢ଼ୁଛି, ଆମ ଦେଶରେ କାର୍ଯ୍ୟଦକ୍ଷତା ବଢ଼ୁଛି, କାର୍ଯ୍ୟ ନିପୁଣତା ବଢ଼ୁଛି, କିନ୍ତୁ ତାର ବିନିଯୋଗ କେତେ ଆମେ କରୁଛନ୍ତି? ଏ କ୍ରମରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, 15ରୁ 64 ବୟସ ବର୍ଗର ଯେଉଁ ଜନସଂଖ୍ୟା ଭାରତର, ତା ପାଖାପାଖି 68%, ଅର୍ଥାତ୍ 50%ରୁ ଅଧିକ। ତେଣୁ ଏହି କ୍ରମରେ ଆମେ ପ୍ରକୃତରେ ଗୋଟେ ବିକାଶଶୀଳ ରାଷ୍ଟ୍ର ଏବଂ ବିକାଶ ଆଡ଼କୁ ଯାଉଛେ ଏବଂ ଆମର ଯେଉଁ ଯୁବପିଢ଼ି, ଆମର ଯେଉଁ କାର୍ଯ୍ୟଦକ୍ଷତା, କାର୍ଯ୍ୟ ନିପୁଣତା ରଖୁଥିବା ଜନସଂଖ୍ୟା, ତାହା ଗୋଟେ ଠିକ୍ ବାଟରେ ଯଦି ବିନିଯୋଗ ହେଇପାରନ୍ତେ, ଭାରତ ତାର ଉପଲବ୍ଧି ପାଆନ୍ତା। ଠିକ୍ ଅଛି, ଯେଉଁ ମାନେ ଜନ୍ମ ସଂଖ୍ୟା ବା ଶିଶୁ ଜନ୍ମ ହାରକୁ ଆମେ ଯଦି ଦେଖିବା, ହୁଏତ ଗୋଟେ ସଂକେତ ଆମ ପାଖରେ ରହିଛି ଯେ ବହୁତ ଆଗକୁ ଆମେ ଯିବାର ପ୍ରାୟ ସମ୍ଭାବନା ନାହିଁ। କିନ୍ତୁ ଏହି କ୍ରମରେ ଗୋଟେ ବିକାଶଶୀଳ ରାଷ୍ଟ୍ର ପାଖରେ ଯଦି ଗୋଟେ ଯୁବଶକ୍ତିର ଶକ୍ତି ରହୁଛି, ତାହେଲେ ଆମେ ତାକୁ ଠିକ୍ରେ ବିନିଯୋଗ କରିପାରୁଛେ କି? କେବଳ ଜନସଂଖ୍ୟା ବଢ଼ୁଛି, ତାର ବିନିଯୋଗ ଠିକ୍ରେ ହେଉଛି କି? ଏଥିସହିତ ତାର ଯଦି ବିପରୀତ ଚିତ୍ରକୁ ଆମେ ଦେଖିବା, ଆମ ପାଖରେ ଯେଉଁ ରିସୋର୍ସେସ୍ ଅଛି ତାହା ଲିମିଟେଡ୍। ଆମର ଯେତିକି କ୍ଷେତ୍ର ଅଛି, ଯେତିକି ଜମି, ଯେତିକି ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାହା ସେତିକି ଭିତରେ ଅଛି, ତାହା ବଢ଼ୁନାହିଁ, କିନ୍ତୁ ଜନସଂଖ୍ୟା ବଢ଼ୁଛି। ତେଣୁ ତାର ଭାରକୁ ଆମେ ଆଗାମୀ ସମୟରେ କେମିତି ସମତୁଲ କରିପାରିବା? ମ୍ୟାଡ଼ାମ୍ ଶ୍ରୁତକୀର୍ତ୍ତି ତ୍ରିପାଠୀ, ପ୍ରକୃତରେ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାର୍ ଯାହା କହିଲେ ଯେ ଆମେ ଏବେ ଯେଉଁ ପରିସ୍ଥିତିରେ ଅଛୁ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଏଇ ମାତ୍ରାରେ ଆମର ଯେଉଁ ଜନସଂଖ୍ୟା ହାରଟା ବଢ଼ି ବଢ଼ି ଗଲା, ଆଗକୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଆମକୁ ଫେସ୍ କରିବାକୁ ପଡ଼ିବ।
ହୁଁ
ଯେମିତିକି ସବୁଥିରୁ ବଡ଼ ଅସୁବିଧା ହେଲା ଯେ ଆମର ସେଇ ଯେଉଁ ଯୁବପିଢ଼ିଙ୍କୁ ଯେଉଁ ଆମର ଅଛନ୍ତି, ଯାହା କୁହାହେଇଛି ଯେ ଦେଶର ଅଧା ଜନସଂଖ୍ୟା 30 ବର୍ଷ ଭିତରେ ରହୁଛନ୍ତି, ତ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ସେମାନଙ୍କୁ ରୋଜଗାର।
ଆଜ୍ଞା। ହୁଁ ଆଜ୍ଞା।
ଯଦି ରୋଜଗାର ଦିଆଯାଇ ନପାରିଲା, ତାହେଲେ ସେମାନେ ହିଁ ତ ଗୋଟେ ପରିବାରର ମାନେ ଯେଉଁ କହନ୍ତି ମେରୁଦଣ୍ଡ।
ମେରୁଦଣ୍ଡ।
ତ ସେଇମାନଙ୍କ ଯଦି ରୋଜଗାର ଦିଆଯାଇ ନପାରିଲା, ତାହେଲେ ସେ ପରିବାରଟା ଚଳିବ କେମିତି?
ହୁଁ
ତ ଯଦି ଜନସଂଖ୍ୟା ଏଇ ହାରରେ ବଢ଼ିଲା, ଆମକୁ ସେ ଅନୁସାରେ ରୋଜଗାର, ସେ ଅନୁସାରେ ଜଳ ସମସ୍ୟା ଆସିବ, ସେ ଅନୁସାରେ ଲ୍ୟାଣ୍ଡ ମାନେ ଯେଉଁଠି ରହିବା ସେ ଅନୁସାରେ ସେଇଟା ବି ଆସିବ। ତ ସେ ସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଏଇ ରେଟ୍ରେ ଯଦି ଯିବ, ଆଗକୁ ଅସୁବିଧା ହେବାର ମାନେ ଚାନ୍ସେସ୍ ଅଛି।
ହୁଁ
ସେଇଥିପାଇଁ ମାନେ ଉଭୟ ଆମକୁ ଗୋଟେ ତାକୁ ଗୋଟେ ତରଫରେ ଗୋଟେ ତାକୁ ରୋକ ଲଗେଇକି ଏଇ ସବୁ ଜିନିଷକୁ ପ୍ରଗତିଶୀଳ କରିବାକୁ ପଡ଼ିବ।
ହୁଁ
ତ ମାନେ ଆଗ ଏଇ ଯେଉଁ ଜନ୍ମ ହାରଟା ଆମ ପାଇଁ ଏବେ ଠିକ୍ ହେଇଥାଇପାରେ, କିନ୍ତୁ ଆଉ 20 ବର୍ଷ ପରେ ଏଇଟା ଚ୍ୟାଲେଞ୍ଜିଂ ହେଇଯିବ, ମାନେ ସମ୍ଭାଳି ହେବନି।
ହୁଁ ହୁଁ ଆଜ୍ଞା।
ତ ଜନସଂଖ୍ୟାର ଯେମିତି ଗୋଟେ ନିୟମ କରାଯାଇଥିଲା ଚୀନରେ, ତାର ସଫଳତା ମିଳିଛି।
ହୁଁ
ଆମର ବି ଏଠି ମାନେ ଯେଉଁ ଏବେ ପ୍ରାୟ ଦେଖିବେ ଦୁଇଟା ଛୁଆରୁ ଅଧିକା କେହି କରୁନାହାନ୍ତି।
ହୁଁ
ତ ମୁଁ କହୁଛି ଏଇ ନିୟମଟା ଆମ ଦେଶ ପାଇଁ ଫର୍ the time being ଠିକ୍ ଅଛି।
ତ ଏଇ ନିୟମକୁ ଆଗକୁ ନେଇକି ତା ସାଙ୍ଗରେ ଆମକୁ ଯେଉଁଟା ମୁଁ କହିଲି ଯେ ରୋଜଗାର, ସେମାନେ କେମିତି ରୋଜଗାର ପାଇବେ, ସେଇ ସବୁ ଜିନିଷ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ ଯେ ଯେଉଁ ଅନୁସାରେ ଆମର ଜନସଂଖ୍ୟାଟା ବଢ଼ୁଛି, ସେ ଅନୁସାରେ ସେମାନେ ରୋଜଗାରଟା ପାଇବେ କି ନାହିଁ, ତ ଆମେ ସେଇଟାକୁ ଦେଖିବାକୁ ପଡ଼ିବ। ଅପରପକ୍ଷରେ ଆମର ଗୋଟେ ବଡ଼ ମାସ୍ ହେଉଛନ୍ତି ରୁରାଲ ମାସ୍। ତ ଚାଇନାରେ କିନ୍ତୁ ସେମାନଙ୍କର ସେଇ ସବୁ ଜିନିଷ ନାହିଁ। ତ ଆମର ଗୋଟେ ରୁରାଲ ମାସ୍, ତ ସେ ରୁରାଲ ମାସ୍ ଏଇ ମାନେ ଜନସଂଖ୍ୟା ବଢ଼ିବାର ଇଏଟାକୁ ତାଙ୍କ ହିସାବରେ ନେଇକି ଆଗକୁ ଚଳି ପାରୁଛନ୍ତି କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ।
ହୁଁ ହୁଁ
ତ ମୋର ମତ ହେଲା ଯେ ଜନସଂଖ୍ୟା ବଢ଼ିବାଟା ଗୋଟେ ଚ୍ୟାଲେଞ୍ଜ, ତାକୁ ଆମେ ମାନେ ଗୋଟେ କଣ୍ଟ୍ରୋଲ ଇଏ କରିକି ଆଗକୁ ନେବାକୁ ପଡ଼ିବ। ଯଦି କି ଏଇ ମାତ୍ରାରେ ଗଲେ ଆମେ ଅସୁବିଧା।
ଓକେ, କିନ୍ତୁ ଯେଉଁ ଦୃଷ୍ଟିଭଙ୍ଗୀରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ତର୍ଜମା କରୁଛନ୍ତି ଯେ ଆମ ପାଖରେ ଗୋଟେ ଯୁବ ଶକ୍ତି ରହୁଛନ୍ତି ବା ଗୋଟେ ସକ୍ଷମ ଶକ୍ତି ରହୁଛନ୍ତି ଯେଉଁମାନେ କି ଦେଶକୁ ଆଗକୁ ନେଇପାରିବେ, ଏଇଟା ଗୋଟେ ସକାରାତ୍ମକ ବାର୍ତ୍ତା ହେଇପାରେ। କିନ୍ତୁ ତାର ବିନିଯୋଗ ଆମେ କେମିତି କରୁଛନ୍ତି? ଖାଲି ଯେ ଆମେ କହିବା ଯେ ନିଯୁକ୍ତି ଦରକାର, ଚାକିରି ଦରକାର, ସରକାର ବା କୌଣସି ନିର୍ଦ୍ଦିଷ୍ଟ ରିସୋର୍ସରୁ ଯଦି ଚାକିରି ପାଇଁ ଟଙ୍କା ବିନିଯୋଗ କରାଯିବ ବା ସେମାନଙ୍କୁ କିଛି ଚାକିରି ବା ନିଯୁକ୍ତି ଯୋଗାଇ ଦିଆଯିବ ବା ରୋଜଗାରର ପନ୍ଥା ଯୋଗାଇ ଦିଆଯିବ, ତାହା ତ ସମ୍ପୂର୍ଣ୍ଣ ହେବନି। ସେମାନେ କେମିତି ସ୍ୱରୋଜଗାର ତିଆରି କରିପାରିବେ, ଦେଶକୁ ଆଗକୁ ନେବାରେ ସେମାନେ କେମିତି ସହାୟକ ହେଇପାରିବେ, ମୁଁ ସେଇଥିପାଇଁ ୟୁଟିଲାଇଜେସନ ବା ବିନିଯୋଗର କଥା ବାରମ୍ବାର ଏଇ ଶକ୍ତି ଉପରେ ଗୁରୁତ୍ୱ ରଖୁଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏଇଟା ହିଁ ସବୁଠୁ ବଡ଼ ଆହ୍ୱାନ ହେବ ଯେ ଚାଇନା ଠୁ ଅନ୍ତତଃ ଆମକୁ ଶିଖିବାର ଅଛି। ଚାଇନା ଯେମିତି ବିଗତ ବର୍ଷମାନଙ୍କରେ ଆମେ ଦେଖିଲେ ଗୋଟେ ବିଶାଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ସେ ନିଜର ଜନସଂଖ୍ୟାକୁ ବିନିଯୋଗ କରିକି କୋଉଭଳି ଭାବେ ପ୍ରଗତିର ଦିଗକୁ ଯାଇପାରିଲା, କୋଉଭଳି ଭାବେ ନିଜର ପାଇଁ ଗୋଟେ ଉଦ୍ୟୋଗୀ ଜଗତକୁ ତିଆରି କରିପାରିଲା, ତ ସେଇ କ୍ରମରେ ଆମେ ପ୍ରକୃତରେ ବଢୁଛେ କି ନାହିଁ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆମେ ଚାଇନାକୁ ବି ଅନୁକରଣ କରିବା କଥା ଆମେ ଅନେକ ସମୟ କହିଲେ ବା ଆଦର୍ଶ ଭାବରେ ଗ୍ରହଣ କରିବା ବା ତାକୁ ଶିଖିବା, ମୁଁ କାହିଁ ସେଥିରେ ଏକମତ ଜମା ନୁହେଁ।
ହୁଁ ଆଚ୍ଛା,
ଭାରତ ଚାଇନା ଠାରୁ ଶିଖିବାର କିଛି ହିଁ ଆବଶ୍ୟକତା ନାହିଁ।
ଓକେ।
ଏଇଥିପାଇଁ ଯେ ଆମେ ଏକ ସର୍ବବୃହତ ଗଣତନ୍ତ୍ର।
ହୁଁ ହୁଁ
ଆମର ଗଣତନ୍ତ୍ରରେ ପ୍ରତ୍ୟେକ ଲୋକମାନେ ତାଙ୍କ ମନ ଇଚ୍ଛା କଥା କହିବେ ଏବଂ ତାଙ୍କର ମତାମତ ଦେବେ।
ହୁଁ ହୁଁ
ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ଲୋକ କହିଗଲେ ଯେ ଭାରତବର୍ଷର ଜନସଂଖ୍ୟା ବୃଦ୍ଧି ପାଇଁକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ହିଁ ଦାୟୀ, କାରଣ ସେମାନେ ତାଙ୍କର ଆସିଛି।
ସେ ପ୍ରକାର ଅଭିଯୋଗ ବି ଆସିଛି। ହୁଁ
ଅନେକ ସମୟରେ ଭାବନ୍ତି ଯେ ସେଇମାନଙ୍କ ଲାଗି ହିଁ ଜନସଂଖ୍ୟା ବଢ଼ୁଛି। ବାସ୍ତବରେ ତାହା ସତ୍ୟ ନୁହେଁ, ତାହା ସତ୍ୟ ନୁହେଁ।
ହୁଁ ହୁଁ
ଆପଣ ଦେଖିବେ, ମୁଁ ଆପଣ ଶୁଣିବେ ଯେ ଆପଣଙ୍କର ଜାମ୍ମୁ କାଶ୍ମୀର ଯେଉଁଠିକି ଗୋଟେ ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସଂଖ୍ୟା ସବୁଠୁ ଅଧିକ, ତାଙ୍କର TFR ବହୁତ କମ୍।
ହୁଁ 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 କିନ୍ତୁ ଆମେ ତ ଜାମ୍ମୁ କାଶ୍ମୀରକୁ ଏକମାତ୍ର ମାପଦଣ୍ଡ ହିସାବରେ ନେଇପାରିବା।
ନା, ମୁଁ ସେ କଥା କହୁନାହିଁ। ମୋର କହିବା କଥା ହେଉଛି ନା, ତାହା ମଧ୍ୟ
ସାମଗ୍ରିକ ଦେଶର ଚିତ୍ରକୁ ଆମେ ଦେଖିବା। ଆପଣ ଯେଉଁ ଆଧାରଟି ରଖିଲେ ଯେ ତାହା ସତ୍ୟ ନୁହେଁ ବୋଲି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନିରାଧାର, ସେ କଥା ମଧ୍ୟ କୁହାଯାଇ ପାରୁନି ବର୍ତ୍ତମାନ।
ନା ନିରାଧାର। ମୁଁ ଏଇ ଦୃଷ୍ଟିରୁ କହିବି, ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ, ଗୋଟେ ଉଦାହରଣ ନିଆଯାଇପାରେ, ଉତ୍ତରପ୍ରଦେଶ ଏବଂ ବିହାର କଥା କୁହାଯାଇପାରେ।
ହୁଁ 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 ହୁଁ
ସେଠି ଆପଣଙ୍କର 2.9 ଆଉ 3.2 ଯଥାକ୍ରମେ ସେଠି ଆପଣଙ୍କର ହେଉଛି TFR।
ଆଚ୍ଛା।
ଏଇଟା ହେଉଛି ଆଭରେଜ।
ହୁଁ
ଏ ଆଭରେଜ ପାଇଁକି କେବଳ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦାୟୀ ନୁହନ୍ତି, ସମଗ୍ର ଜନସଂଖ୍ୟା ଦାୟୀ।
ହୁଁ ହୁଁ
ଆମେ ତାକୁ ଯେତେବେଳେ ଷ୍ଟଡି କରିବାକୁ ଯିବା ଯେ ତାର ନିର୍ଦ୍ଦିଷ୍ଟ ଏକ ଜିଲ୍ଲା, ନିର୍ଦ୍ଦିଷ୍ଟ ଜିଲ୍ଲାର ନିର୍ଦ୍ଦିଷ୍ଟ ବ୍ଲକର କିଛି କିଛି ଗାଁରେ ଏଇ ସଂଖ୍ୟାଟା ବହୁତ ବଢ଼ିଯାଇଛି ଏବଂ ସେଥିପାଇଁ ଆପଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରିପାରିବେନି ଯେ ଏଇମାନଙ୍କ ଲାଗି ହେଉଛି।
ଆଚ୍ଛା।
ମୋର କହିବା କଥା ଏଇଆ, ଯେହେତୁ ସମୟ କମ୍ ଅଛି, ଆମେ ଏତିକି କହିବା ଯେ ବର୍ତ୍ତମାନ ମହିଳାମାନେ ସଶକ୍ତିକରଣ ଆରମ୍ଭ ହୋଇଛି, ସେମାନେ ଜିନିଷଟାକୁ ବୁଝିପାରୁଛନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଅଧିକ ପରିମାଣ ଜନ୍ମ କରିବା ପାଇଁ।
ହୁଁ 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 ନାଇଁ, କିନ୍ତୁ ଯୋଉ କଥାଟି ସାର୍ ଆପଣଙ୍କୁ, ହଁ ହଁ,
ଏଇଟା ହେଉଛି ଆମ ପାଇଁ ଗୋଟେ ଭଲ କଥା। ଦ୍ୱିତୀୟ କଥା ହେଲା, ଭାରତ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ମୁଁ ସେଇଠିକି ଆସୁଛି। ଯେକୌଣସି ଗୋଟେ ସରକାର, ଯେକୌଣସି ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଚାହିଁଲେ ଏଇଟାକୁ ମାନେ ସେଇଭଳି ଭାବରେ କରିପାରିବେ ନାହିଁ।
ହୁଁ
ଏକ ସନ୍ତାନ ନୀତି, ଦୁଇ ସନ୍ତାନ ନୀତି, ତିନି ସନ୍ତାନ ନୀତି ଯାହା କହିବେ ସେଇଟାକୁ ଆଜ୍ଞା ମାନିକି ସମସ୍ତେ ଚଳିବେ, ଏକଥା ସମ୍ଭବପର ନୁହେଁ ଭାରତରେ।
ହୁଁ
ତେବେ ସେଥିପାଇଁ କ'ଣ କରାଯିବ ଯେ ଏଇଟା ଗୋଟେ ଆହ୍ୱାନ। ମୁଁ ଯେମିତି କହୁଥିଲି ପ୍ରଥମରୁ, ଜଳ, ଆପଣଙ୍କ ଜଙ୍ଗଲ ବି କମିଯିବ ଆସିବ, ଲୋକମାନେ ରହିବା ପାଇଁ ଘର ଦରକାର, ବିଭିନ୍ନ ଦରକାର।
ହୁଁ ହୁଁ ସ୍ୱାଭାବିକ। ହୁଁ ହୁଁ
ସେଥିପାଇଁ ପ୍ରତ୍ୟେକ ଭାରତୀୟ ଏଇ ଯେଉଁ ଆଲୋଚନା ଆପଣ ଆଜି କରୁଛନ୍ତି, କ'ଣ ପାଇଁ, କାହା ପାଇଁ କରୁଛନ୍ତି?
ହୁଁ
ଏଇ ଯେଉଁ ଭାରତୀୟ ଜନତା, ଜନସାଧାରଣଙ୍କ ପାଇଁ।
ହୁଁ ହୁଁ
ସେମାନେ ଆକୁ ଶୁଣନ୍ତୁ, ବୁଝନ୍ତୁ ଯେ ବାସ୍ତବରେ ଆମେ କୁଆଡ଼କୁ ଯାଉଛେ, ଏକ ବିସ୍ଫୋରଣମୁଖୀ ଏକ ଅର୍ଥନୀତି ଆଡ଼କୁ, ଜନସଂଖ୍ୟା ଆଡ଼କୁ ଆମେ ମୁହାଁଇଛେ।
ହୁଁ ହୁଁ
ସେଥିପାଇଁ ଆମକୁ କିଛି କରିବାର ଅଛି।
ଓକେ।
ସରକାର କରିବେ, ସେଥିପାଇଁ ନୀତି ନିୟମ ସବୁ କରିବେ, ଆମକୁ ମାନିବାକୁ ପଡ଼ିବ, ଆମକୁ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ, ଆମକୁ ଜଳ ନଷ୍ଟ କରୁଛୁ ତାକୁ କମେଇବାକୁ ପଡ଼ିବ, ଆମ ଭିତରେ ଖାଦ୍ୟ ଯେମିତି ମୂଷା ଖାଇଯିବେନି, ପାରା ଖାଇଯିବେନି, କୁକୁରମାନଙ୍କୁ ବିସ୍କୁଟ ବାଣ୍ଟିବାନି ଆମେ।
ହୁଁ
ଏଇ ଯେଉଁ ପ୍ରକାରର ଆମର ମାନସିକତା ଆବଶ୍ୟକତା ଅଛି, ଯେମିତିକି ଯେତିକି ଖାଦ୍ୟ ହେଉଛି ତାକୁ ଆମେ ସମସ୍ତେ ବାଣ୍ଟିକି ଖାଇବା। କାହିଁକି ନା ଆମେ ଯଦି ଗୋଟେ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ହେବାକୁ ଯାଉଛେ, ଆତ୍ମନିର୍ଭର ଭାରତର କଥା କହୁଛେ ଏବଂ 190 କୋଟି ଲୋକ ଆଗାମୀ ଦିନରେ ଯେଉଁ ଆସୁଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ ଏବଂ ସେମାନଙ୍କ ମୁହଁରେ ହସ ଫୁଟେଇବାକୁ ଚାହୁଁଛେ, ଆମ ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି ଏବଂ କର୍ତ୍ତବ୍ୟ ଅଛି।
ହୁଁ ହୁଁ
ସେ ଦୃଷ୍ଟିରୁ ଆମକୁ ମଧ୍ୟ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ।
ଓକେ।
ସରକାର ଯେଉଁ ଆସନ୍ତୁ ନା କାହିଁକି, ଏ ଦେଶର ବୈଜ୍ଞାନିକ, କୃଷକ, ଏ ଦେଶର ଛାତ୍ର, ଶିକ୍ଷକ ସମସ୍ତେ ଆମ ଏଇଭଳି କିଛି କାମ କରିବା ଯେଉଁଟାକି ରାଷ୍ଟ୍ର ଗଠନରେ ସାହାଯ୍ୟ କରିବ, ଆମକୁ ନଷ୍ଟ ବିନିଯୋଗ ଆମକୁ।
ହୁଁ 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 ଓକେ।
ଆଚ୍ଛା, ତୃତୀୟ କଥା।
ଏସବୁ ଗୋଟେ ଗୋଟିଏ ବଡ଼ ବଡ଼ ଆହ୍ୱାନ କୁହାଯାଇପାରିବ।
ହେଲା ନିଯୁକ୍ତି।
ସାର୍, ମୁଁ ଟିକେ ଆଜ୍ଞା।
ତୃତୀୟ କଥା ହେଲା ନିଯୁକ୍ତି କଥା ଆପଣ କହୁଥିଲେ, ମୁଁ ଖାଲି ଗୋଟେ ଧାଡ଼ିରେ ସାରିଦେବି।
Okay, please.
ଆପଣ କୌଶଳ ବିକାଶ କଥା କୁହାଯାଉଛି, ସେଇଟା କାର୍ଯ୍ୟରେ ମାନେ ଆମକୁ ପରିଣତ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଆତ୍ମନିର୍ଭର ଭାରତର କଥା କୁହାହେଉଛି, ଆମେ ବର୍ତ୍ତମାନ ବିଦେଶକୁ ରପ୍ତାନି କଲେଣି ଭାରତୀୟମାନେ ବିଦେଶ। ଆପଣ ଆହୁରି କଥା, ବଡ଼ କଥା, ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କର TFR ଏତେ କମ୍, ସେମାନେ ଭାରତରୁ ଲୋକ ନ ନେଲେ କାମ କରିପାରିବେ ନାହିଁ, ତାଙ୍କର କିଛି ଉତ୍ପାଦନ ହେବ ନାହିଁ। ଏଇ ସମୟ ବି ଆସିଛି, ଆଫ୍ରିକାର ଲୋକ ସଂଖ୍ୟା ବଢ଼ୁଛି। ତେଣୁକରି ଭାରତୀୟମାନେ ବିଦେଶ ଯାଇକରି ଅନେକ କର୍ମସଂସ୍ଥାନ ପାଇବେ। ସେଥିଲାଗି ଆମକୁ ପ୍ରଥମେ କୌଶଳୀ ହେବାକୁ ପଡ଼ିବ।
ଏକ୍ଜାକ୍ଟଲି, ତା ଉପରେ ଗୁରୁତ୍ୱ ମଧ୍ୟ ରଖିବାକୁ ପଡ଼ିବ।
ଆମକୁ କୌଶଳ ହେଲେ ସମ୍ଭବ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଆ ଭିତରେ ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ସମୀକ୍ଷକ, ଆମ ସହିତ ଉପସ୍ଥିତ ହେଇସାରିଲେଣି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଦାସ, ଦୁଇଟି କଥା ଏଠି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ଭାରତରେ ଜନସଂଖ୍ୟା ବଢ଼ୁଛି, ପୃଥିବୀର ସବୁଠାରୁ ଜନସଂଖ୍ୟା ବହୁଳ ରାଷ୍ଟ୍ର ହୋଇପାରିଛି ଭାରତ ବର୍ତ୍ତମାନ, UNFPAର ରିପୋର୍ଟ ଆଧାରରେ ଆମେ ଏକଥା କହୁଛୁ। ଏବଂ ଆ ଭିତରେ ଆମେ ଯଦି ଅନୁଧ୍ୟାନ କରିବା, ପାଖାପାଖି 15ରୁ 64 ବର୍ଷର ଯେଉଁମାନେ ଏ ବର୍ଗରେ ଆସୁଛନ୍ତି, ସେ ପ୍ରତିଶତ ହେଉଛି 68%ରୁ ଅଧିକ। ତେଣୁ ଗୋଟିଏ ସଶକ୍ତ ଭାରତ ବା ଗୋଟେ ସକ୍ଷମ ଭାରତ ଏକଥା କୁହାଯାଇପାରିବ। କିନ୍ତୁ ସେ ସଶକ୍ତ ଭାରତର ବିନିଯୋଗ କେଉଁଠି କରାଯାଉଛି? ଅର୍ଥନୀତି ବିକାଶ ଦିଗରେ ଆମେ କେତେ ତାର ବିନିଯୋଗ କରୁଛେ? ଆମ ପାଖରେ ଯେଉଁ ଲିମିଟେଡ୍ ରିସୋର୍ସ ଅଛି, ଯେଉଁ ପାରିପାର୍ଶ୍ୱିକ ସ୍ଥିତି ବା ଯେଉଁ ପ୍ରକାର ନ୍ୟାଚୁରାଲ ରିସୋର୍ସ, ସିଏ ତ ଲିମିଟେଡ୍, ତା ଭିତରେ ଆମକୁ ଆମର ସବୁକିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଏଇଟା ଆଗକୁ ଗୋଟେ ସକାରାତ୍ମକ ଇଣ୍ଡିକେସନ୍ ଦେଉଛି, ଗୋଟେ ପଜିଟିଭ ଇଣ୍ଡିକେସନ୍ ତିଆରି କରୁଛି, ନା ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ତିଆରି କରୁଛି?
ଶୁଣନ୍ତୁ, ବେସିକାଲି ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ହିଁ ତିଆରି କରୁଛି, କାହିଁକିନା ଆପଣ ଓଭରଅଲ୍ ଭାରତର ମାନଚିତ୍ର ଦେଖିବେ, ଭାରତର ସବୁ ଜାଗାରେ ସବୁ ଜିନିଷ ଇକ୍ୱାଲି ଡେଭଲପ୍ ନୁହେଁ।
ଆଚ୍ଛା।
ଆମର ମ୍ୟାକ୍ସିମମ୍ କ୍ରାଉଡ଼, ଆପଣ ଯଦି ବମ୍ବେ ପଳେଇବେ କି ଦିଲ୍ଲୀ ପଳେଇବେ, ଆପଣ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ 10 ବାଇ 10 ରୁମ୍ରେ ସେ ଭିତରେ 15 ଜଣ 20 ଜଣ ଲୋକ ରହିଥିବେ।
ହୁଁ
ସକାଳ 4ଟା ବେଳୁ ସେମାନଙ୍କର ବାଥରୁମ୍ ଫୁଲ୍।
ହୁଁ
କାହିଁକି? କାହିଁକି ନା ସେଇଠି ସେମାନେ ଚାକିରି ପାଉଛନ୍ତି। ଆମକୁ ଦରକାର ଯେ ଆମେ ଯଦି ଡାଇଭର୍ସିଫାଏଡ଼ ଜାଗାରେ ଯଦି ଚାକିରି ଗଣ୍ଡେ ପ୍ରୋଭାଇଡ଼ କରିବା, ଲୋକ ଯିବେନି।
ରାଇଟ୍।
ଆଉ ଲୋକ ଯେତେବେଳେ ନ ଯିବେ, କିଛି ହେଲେ କାମ କରିବେ। ଯଦି ଲୋକ କିଛି କାମ ନ କରିବେ, ଅଲ୍ଟିମେଟଲି ସମସ୍ତେ ସହର ମୁହାଁ ହେବେ। ଇଭେନ୍ ବମ୍ବେ, ଦିଲ୍ଲୀ କ'ଣ, ଭୁବନେଶ୍ୱର ବି ଦେଖିବେ, ଆପଣଙ୍କର ଜୟଦେବ ବିହାରରେ ସେ ଯେଉଁ ଛୋଟ ଛୋଟ ଘର ଅଛି, ସେ 6 ଫୁଟରେ 6 ଫୁଟ ଗୋଟେ ମଣିଷ ରହିପାରିବନି, ସେ ଭିତରେ 3 ଜଣ ଲୋକ, ସେ ଭିତରେ ଭାଡ଼ି କରିକିନା ଲୋକ ରହୁଛନ୍ତି। ତେଣୁ ଆମକୁ ଫାଷ୍ଟ ଅଫ୍ ଅଲ୍, ଯେହେତୁ ଏଇଟା ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ, ଆମକୁ ଇକୋନୋମିକୁ ଗ୍ରୋଥ୍ କରିବାକୁ ପଡ଼ିବ, ଆମକୁ ଲୋକଙ୍କ ପାଇଁ ଟେକ୍ନୋଲୋଜି ଆଣିବାକୁ ପଡ଼ିବ। ଗୋଟିଏ କଥା ଦେଖନ୍ତୁ, କେତୋଟି ଲୋକ ଅଛନ୍ତି ଯେଉଁମାନେ କହିବେ ଯେ ମୁଁ ଗୋଟେ ଚାଷୀକି ଜୁଇଁ କରିବି, ଗୋଟେ ଆମେରିକାର ସଫ୍ଟୱେୟାର ଇଞ୍ଜିନିୟରକୁ ଜୁଇଁ କରିବିନି? କାହିଁକି କରିବେନି? କାହିଁକିନା ଚାଷୀ ଆମର ଚିରାଚରିତ ଢଙ୍ଗରେ ଆମେ ଆମର କାଲକୁଲେସନ୍ କରିଦେବା, ଏ ଲୋକ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବର୍ଷକୁ 2 ଲକ୍ଷ କି 1.5 ଲକ୍ଷ ଟଙ୍କା ପାଇବ, ହ୍ୱେରେଜ୍ ଆମେରିକାର ଇଞ୍ଜିନିୟର ବର୍ଷକୁ 15 ଲକ୍ଷ କି 50 ଲକ୍ଷ ଟଙ୍କା ପାଇବ।
ହୁଁ
ଏ କ'ଣ ପାଇଁ ଚାଷକୁ ଆମକୁ ଟେକ୍ନୋଲୋଜି, ଯେଉଁ ଯେଉଁ ଏରିଆରେ ଆମର ଟେକ୍ନୋଲୋଜି ପଶି ପାରୁନି, ଯେମିତି ଧରନ୍ତୁ ଆଗରୁ ଗୋଟେ ଯେତେବେଳେ ମଡ଼େଲ ଓଲା ଉବେର ନଥିଲା, ସେତେବେଳେ କ'ଣ ହେଉଥିଲା? ଆପଣ ଗାଡ଼ି ପାଇଁ କେତେ ହଇରାଣ ହେଉଥିଲେ।
ହୁଁ
ଗାଡ଼ି ଏବେ କ'ଣ, ଆପଣ ଫୋନ୍ରେ ଗୋଟେ ଟ୍ୟାପ୍ କଲେ ଘରେ ଆସିକିନା ଗାଡ଼ି ଆସିକିନା ପହଞ୍ଚିଗଲା। ସେଇଭଳିଆ ଚାଷକୁ ବି ଆମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଯେଉଁ ତିନିଟା ଆମର ଆଇନ ଆସିଥିଲା, ଯେଉଁଟା ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ପରେ ସେଇଟା ୱିଡ୍ର କରାଗଲା, ସେ ଆଇନରେ ଏମିତି କିଛି ଓଲା ଉବେର ଭଳିଆ ପ୍ରୋଭିଜନ୍ସ ଥିଲା।
କୃଷି ବିଲ୍। ହୁଁ
ସେ ଯେହେତୁ ଓଲା ଉବେର ଭଳିଆ ପ୍ରୋଭିଜନ୍ ସେଇ ଆଇନରେ ଥିଲା, ତେଣୁ ଚାଷୀମାନେ ସେଥିରୁ ବିରତ ରହିବାକୁ କହିଲେ ଯେ ଆମେ କାମ କରିବୁ, ବଡ଼ କମ୍ପାନୀ କାହିଁ ପଇସା ନେବେ? ଅଲଦୋ ସେମାନେ ନିଜେ କାମ କରିବେ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଦେଖିଲେ ଯେଉଁ ଧାନ ଚାଷ ଜମିରୁ ବର୍ଷକୁ 3 ଲକ୍ଷ ଟଙ୍କା ଉପାର୍ଜନ ହେଉଛି, ସେଇ ଧାନ ଜମିରୁ ସେମାନେ ଟେକ୍ନୋଲୋଜି ବ୍ୟବହାର କଲେ 30 ଲକ୍ଷ ଟଙ୍କା ବ୍ୟବହାର ହେଇପାରିବ।
ହୁଁ
ଆପଣ ଦେଖିବେ ପଞ୍ଜାବ, ହରିୟାଣା ସେଇ ସାଇଡ଼୍ରେ ଗୋଟେ ଗୋଟେ ଚାଷୀଙ୍କ ଘରେ ମର୍ସିଡ଼ିଜ୍ ଥୁଆ ହେଇଛି।
ହୁଁ
ଆମକୁ କାହିଁକି ଟେକ୍ନୋଲୋଜି ଏଠିକି ଆଣେ? ଆମର ଏଥିରେ ପ୍ରତିବନ୍ଧକ କ'ଣ? ଆମର ତ ଚୌଦ୍ୱାରରେ ଗୋଟେ ରାଇସ୍ ଗବେଷଣା କେନ୍ଦ୍ର ଅଛି। ସେ କେତେ ଲୋକାଭିମୁଖୀ ହେଇକିନା ଯାଇକିନା ଗାଁରେ, ମାଲକାନଗିରିରେ, ବଲାଙ୍ଗୀରରେ କେତେ ସେମାନେ ଯାଇକିନା ଲୋକଙ୍କୁ ଏଜୁକେଟ୍ କରୁଛନ୍ତି ଯେ ଆଜ୍ଞା, ଆପଣ ସେ ଲମ୍ବା ଚାଉଳ କରନ୍ତୁ, ଯାହାର କିଲୋ 150 ଟଙ୍କାରେ ବିକ୍ରି ହେବ।
ହୁଁ
କେତୋଟି ଯାଇକିନା ସେମାନେ କହୁଛନ୍ତି, ଆଳୁ ଆପଣ ଏଡ଼େ ଛୋଟ ଛୋଟ ଆଳୁ କାହିଁ କରୁଛନ୍ତି? ଆମେ ଆପଣଙ୍କୁ ଟେକ୍ନୋଲୋଜି ଦେଉଛୁ, ଯେଉଁଟାକ ଆପଣ ଆମେରିକାରେ କି ବମ୍ବେରେ ପାଉଛନ୍ତି ବଡ଼ ବଡ଼ ଆଳୁ, ଯାହାର କିଲୋ 80 ଟଙ୍କା ଲେଖି ବିକ୍ରି ହେବ। ଏଥିରେ କେହି ଧ୍ୟାନ ଦେଉନାହାନ୍ତି। ଯଦି କେହି ଧ୍ୟାନ ନ ଦେବେ, କ'ଣ ଲୋକ ଅଲ୍ଟିମେଟଲି ସହର ମୁହାଁ ହେବେ, ସହରରେ ବିସ୍ଫୋଟ ହେବ, ଭୁବନେଶ୍ୱରରେ ବିସ୍ଫୋଟ ହେବ, ସବୁ ଜାଗାରେ ବିସ୍ଫୋଟ ହେବ। ତେଣୁ ଆମକୁ ସର୍ବପ୍ରଥମ ଏଇ ଜିନିଷଟି ଦେଖିବାକୁ ପଡ଼ିବ ଯେ ଆମକୁ ଟେକ୍ନୋଲୋଜିକୁ ପିପୁଲ ଫ୍ରେଣ୍ଡଲି କରିବାକୁ ପଡ଼ିବ, ଆଉ ରୁରାଲ ମାସ୍କୁ ଆମକୁ ଏଜୁକେଟ୍ କରିବାକୁ ପଡ଼ିବ ଯେ ତୁମେ ବମ୍ବେରେ ରହିଲେ ବି ଯେତିକି ପଇସା ପାଇବ, ଇଣ୍ଡିଆରେ ଭୁବନେଶ୍ୱରରେ ରହିଲେ ବି ସେତିକି ପଇସା ପାଇବ, ବଲାଙ୍ଗୀରରେ ରହିଲେ ବି ସେତିକି ପଇସା ପାଇବ।
ଆଚ୍ଛା। ହୁଁ ହୁଁ
କେଉଁଠି ଭୁଲ ହେଇଯାଉଛି ଆମର? କ'ଣ ସତରେ ରୋଜଗାରର ପନ୍ଥା ନାହିଁ?
ହଁ
ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, କିଏ ଗୋଟେ ଘୁଷୁରୀ ଚାଷ କରିକିନା 50 ଲକ୍ଷ ଟଙ୍କା ପାଇଲାଣି।
ହଁ
ଆପଣମାନଙ୍କର ଚ୍ୟାନେଲ ବି ମଝିରେ ଥରେ ଆସୁଥିଲା ଯେ ଜଣେ ଭଦ୍ର ବ୍ୟକ୍ତି ସେ ଇଞ୍ଜିନିୟରିଂ ପାସ୍ କରିକି ଆସିକିନା ଗୋଟେ ଜରି, ଲମ୍ବା ଜରିଟେ ପକେଇକିନା ସେଇଥିରେ ସେ ଚିଙ୍ଗୁଡ଼ି ଚାଷ କରିକିନା ବର୍ଷକୁ 60 ଲକ୍ଷ ଟଙ୍କା ପାଉଥିଲେ।
ହୁଁ
ସୋ ଇଏ ଇଣ୍ଡିଭିଜୁଆଲ ଲେବୁଲରେ ସେମାନେ କରିଦେଲେ, କଲେକ୍ଟିଭ ଲେବୁଲରେ ସରକାରଙ୍କ ସ୍ତରରେ ଏଥିରେ କ'ଣ କିଛି କରିହେବନି?
ହୁଁ ନାଇଁ ସାର୍, ସେଇଠି ଗୋଟେ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ, ଧରନ୍ତୁ ଚିଙ୍ଗୁଡ଼ି ଚାଷ ହଉ, ମାଛ ଚାଷ ହେଉଛି, ଏଇ ଯେଉଁ ପ୍ରଡକ୍ସନଟି ହେଉଛି କନଜ୍ୟୁମ୍ କିଏ କରୁଛି, ତାକୁ ବ୍ୟବହାର କିଏ କରୁଛି?
ଆପଣ ଯଦି
ସେଇ ଦେଶ ଭିତରେ କନଜ୍ୟୁମ୍ ହେଉଛି, ଅର୍ଥାତ୍ ପଇସାଟା କୋଉଠି ନା କୋଉଠି ରୋଟେଟ୍ ହେଉଛି। ଆମେ ସେଇ ଦିଗରେ କାହିଁ ଗୁରୁତ୍ୱ ରଖୁନାହାନ୍ତି? ଗୋଟେ ସମୟରେ ଆପଣ ଯଦି ଦେଖିବେ, ଚାଇନା ପେନ୍ଟେ ବି ବୁଲେଇ ଦିଅନ୍ତୁ, ତା ପଛରେ ଲେଖା ହେଇଥିବ ମେଡ୍ ଇନ୍ ଚାଇନା। ତ ସେ ପ୍ରକାର ମାଇଣ୍ଡ ସେଟ୍, ସେ ପ୍ରକାର ଚିନ୍ତାଧାରାକୁ କାହିଁକି ଆମେ ଯାଉନେ?
ଆଚ୍ଛା
ଯେଉଁ କଥା ଜାନକୀଶ ବଡ଼ପଣ୍ଡା କହିଲେ, ମୁଁ ସେଥିରେ ବହୁତ ମାତ୍ରାରେ ସହମତ ଯେ ଆମ ପାଖରେ ଗୋଟେ ସଶକ୍ତ ଭାରତ, ଆମ ପାଖରେ ଗୋଟେ ସକ୍ଷମ ଯୁବା ଶକ୍ତି, ସକ୍ଷମ ବ୍ୟବସ୍ଥା ଭିତରେ ଆମ ପାଖରେ ଜନସଂଖ୍ୟା ଅଛନ୍ତି, ତାର ପ୍ରପର ୟୁଟିଲାଇଜେସନ କାହିଁକି ହଉନି?
ଶୁଣନ୍ତୁ ସାର୍, ଆକ୍ଚୁଆଲି ଚାଇନା ଯେଉଁ ମଡ଼େଲରେ କାମ କରୁଛି ଆମେ ସେ ମଡ଼େଲରେ କାମ କରିପାରିବାନି।
ଆଚ୍ଛା।
କାହିଁକିନା ଆମର ଏଇଠି ଆପଣ ଗୋଟେ ଛୋଟକାଟିଆ ଫ୍ୟାକ୍ଟ୍ରିଟେ କରିବେ, ଆପଣଙ୍କୁ ଗ୍ରାମ ପଞ୍ଚାୟତର ପରମିସନ୍ ନେବାକୁ ପଡ଼ିବ, ସବ୍ ଡିଭିଜନ ଲେଭେଲର ପରମିସନ୍ ନେବାକୁ ପଡ଼ିବ, ଫାଇନାଲି ଏନଭାରମେଣ୍ଟ କ୍ଲିୟରାନ୍ସ ନେବାକୁ ପଡ଼ିବ, ଏନ୍ଜିଟିରେ କେସ୍ ଯିବ।
ହୁଁ ହୁଁ
ପ୍ରତି ମୁଭମେଣ୍ଟରେ ଯିଏ ବି ଚାହିଁବ ତା ଘର ସାମ୍ନାରେ 10 ବାଲ୍ଟି ପାଣି ଆସିକି ଯଦି ଏକାଠି ହେଇଗଲା ସେ ପଳେଇବ କୋର୍ଟକୁ।
ହୁଁ
ଚାଇନାରେ ସେ ସିଷ୍ଟମ୍ ବିଲକୁଲ ନାହିଁ।
ଆଚ୍ଛା।
ସେ ତାଙ୍କର ମାନେ କମ୍ୟୁନିଷ୍ଟ ପାର୍ଟିରେ ଯାହା ଡିସିସନ୍ ଦେଲେ ସେଇଟା that is the final.
Okay.
ଆଉ ଚାଇନାର ଦେଖନ୍ତୁ, ଯେଉଁ ଫୋନ୍ ଗୁଡ଼ିକ ଆସୁଛି ବର୍ତ୍ତମାନ ଭାରତରେ, ଯେଉଁ ଫୋନ୍ ମ୍ୟାକ୍ସିମମ୍ ବିକ୍ରି ହେଉଛି ସବୁତକ ମେଡ୍ ଇନ୍ ଚାଇନା।
ହୁଁ
ଆପଣ ଦେଖନ୍ତୁ ସେଗୁଡ଼ାକ ଆସିଲା କେମିତି ଚାଇନା। ଚାଇନାରେ ଯେତେବେଳେ ଆପଲ୍ର ପ୍ରଥମ ପ୍ରଡକ୍ସନ୍ ହେଲା, ସେମାନେ ଆପଲ୍ର ପ୍ରଡକ୍ସନ୍ର ଟେକ୍ନୋଲୋଜିଟାକୁ କେମିତି ପାଇରେଟ୍ କରିଦେଲେ, ତେଣୁ ସେ ଲୋକାଲ୍ ବ୍ରାଣ୍ଡରେ ସେମାନେ ତାକୁ ଚଲେଇଲେ। ଆମର ଏଇଠି ଆପଣ କରିପାରିବେ? ଆପଣ କରିପାରିବେନି, because ଆମେମାନେ ଶିକ୍ଷିତ ଦେଶ, ଆମମାନଙ୍କ ପାଖରେ ସବୁ ଜିନିଷ ବହୁତ ତାଗଡ଼ା ଅଛି।
ହୁଁ
ଆମେ ଚାଇନା ମଡ଼େଲକୁ ବିଲକୁଲ ଯାଇପାରିବାନି।
ଆଚ୍ଛା।
ଆମେ ଯାହା କରିପାରିବା, ଆମେ ଆମ ସିଷ୍ଟମକୁ ସୁଦୃଢ଼ କରିପାରିବା। ଇଭେନ୍ ଆପଣ ବି ଚିନ୍ତା କରିବେ, ଗାଁରେ ଗୋଟେ ଅଧ ଏକର ଜମିରେ ଗୋଟେ ଚାଷ କରିବା ପାଇଁ, ମାଛ ଚାଷ କରିବାକୁ ଆପଣ ଆସିବେ, କହିବେ ମୋତେ ଗୋଟେ କିଏ ଟେକ୍ନୋଲୋଜି ଦେଉ, କିଏ କିଛି ପଇସା ଦେଉ, ମୁଁ ଚଲେଇବି, 2 ବର୍ଷ 3 ବର୍ଷରେ ପଇସା ସୁଝି ଦେବି। ସେଥିପାଇଁ ନୋଡ଼ାଲ ଏଜେନ୍ସି ହେଉଛନ୍ତି ନାବାର୍ଡ଼।
ହୁଁ
ଆପଣ ନାବାର୍ଡ଼ ଅଫିସକୁ ଯଦି ଯିବେ, ସେଇଠି ଦେଖିବେ ସେ ବାବୁ ଜଣକ ଛୁଟିରେ ଅଛନ୍ତି 4 ଦିନ ହେଲାଣି। ଆଉ ଜଣଙ୍କ ପାଖକୁ ଯିବେ, ସେ କହିବେ ଆଜ୍ଞା ମୁଁ ବ୍ୟକ୍ତିଗତ ଅଭିଜ୍ଞତା କହୁଛି, ଆଉ ଜଣେ ବାବୁଙ୍କ ପାଖକୁ ଯଦି ଯିବେ, ସେ କହିବେ ଆଜ୍ଞା ମୁଁ 2 ମାସ ହେଲା ଜଏନ୍ କରିଛି, ମୁଁ ଏ ସିଷ୍ଟମ୍ ବିଷୟରେ କିଛି ଜାଣିନି।
ହୁଁ ହୁଁ ଆଚ୍ଛା।
ଏଥିରେ କ'ଣ ଭୁଲ ରହିଯାଉଛି? ଆମ ଲୋକ କାହିଁକି ସହର ଅଭିମୁଖୀ ହେଇଯାଉଛନ୍ତି? କାହିଁକି? ଆମର ଏଠି କ'ଣ କମ୍ ଅଛି?
ହୁଁ
ଆମର ଏଇଠି ଆପଣ ଯଦି ଗୋଟେ ସିମ୍ପଲ୍ ଗୋଟେ ଟୁରିଷ୍ଟ ସ୍ପଟ୍ ଆପଣ ଦେଖନ୍ତୁ, ବରୁଣେଇ ହେଲା କିମ୍ବା ଆପଣଙ୍କର ଯେଉଁ ଆମର ଅଛି ଭିତରକନିକା, ଏଇସବୁ ଯେଉଁ ଜାଗା ଆପଣ ସେଇଠି ଦେଖିବେ କିଛି ଖଣ୍ଡେ ଗାଡ଼ି ପାର୍କ କରିବାକୁ ଖଣ୍ଡେ ଛାଇ ଜାଗା ନାହିଁ। ଆମେ ତାକୁ ଯଦି ଡେଭଲପ୍ କରନ୍ତେ, ଆମର ସେଇଠି ଗୁଡ଼ିଏ ଲୋକ ବହୁତ ପଇସା ପାଇଯାଆନ୍ତେ।
ହୁଁ
ତେଣୁ ସରକାରଙ୍କର ପଲିସି ଫେଲ୍ୟୁଅର, ଏଇଟା ପଲିସି ଫେଲ୍ୟୁଅର ଏଥିପାଇଁ ଯେ ସେମାନେ ସେଇ ଦିଗକୁ ଯାଇପାରୁନାହାନ୍ତି, ଆଉ ସେଥିପାଇଁ ଗୋଟେ କିଛି ଷ୍ଟାଣ୍ଡିଂ କମିଟି ନାହିଁ।
ଆଚ୍ଛା। ହୁଁ ଓକେ।
ଆମର ଏଇ ଗଭର୍ଣ୍ଣମେଣ୍ଟ ଆସିଲା, ଏଇ ଗଭର୍ଣ୍ଣମେଣ୍ଟରେ କିଏ ରହିଲା, ତାପରେ ପ୍ଲାନିଂ କମିଶନ, ଇଭେନ୍ ସର୍ବଭାରତୀୟ ସ୍ତରରେ ଯେଉଁ ନୀତି ଆୟୋଗ ଅଛି, ନୀତି ଆୟୋଗ ଯେଉଁଟା ସେମାନେ ଇଏ ଚେଞ୍ଜ କଲେ, ପ୍ଲାନିଂ କମିଶନକୁ ଚେଞ୍ଜ କରିକିନା ନୀତି ଆୟୋଗ କଲେ।
ହୁଁ
ନୀତି ଆୟୋଗ କରିବା ପଛରେ ତାଙ୍କର କ'ଣ ଆଇଡ଼ିଆ ଥିଲା? ସେଇଟା ହେଉଛି ନ୍ୟାସନାଲ୍ ରିକନଷ୍ଟ୍ରକ୍ସନ୍ସ, ମାନେ ବହୁତ ବଡ଼ ନାଁରେ ଥିଲା।
ହୁଁ
କିନ୍ତୁ ନୀତି ଆୟୋଗର ଆପଣ ଦେଖିବେ, ନୀତି ଆୟୋଗ ପାଖରେ ମଡ୍ୟୁଲ୍ କିଛି ନାହିଁ।
ରାଇଟ୍।
2016 ପରେ ନୀତି ଆୟୋଗ ଭାରତରେ କ'ଣ ହେବ, and that is the most powerful body and that is a permanent body.
ହଁ,
ଆଉ ସେମାନେ ଫାଇନାନ୍ସ ମିନିଷ୍ଟରଙ୍କୁ ମାନେ ଡାଇରେକ୍ସନ୍ ଦେବା କଥା ଯେ ଆପଣ, ଆମେ ଏହା ଯୋଜନା କରୁଛୁ, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ ଏହା ଏହା ହେବ, ବିହାରରେ ଏହା ଏହା ହେବ, ୱେଷ୍ଟବେଙ୍ଗଲରେ ଏହା ଏହା ହେବ, ଏହା ଏହା ଆମେ ଷ୍ଟେପ୍ସ ନେବୁ ଇଣ୍ଡଷ୍ଟ୍ରି ପ୍ରମୋସନ୍ ପାଇଁ, ଏହା ପାଇଁ ଏଗ୍ରିକଲଚର ପ୍ରମୋସନ୍ ପାଇଁ।
ଡିରେକ୍ସନ ଦେଇପାରିବେ। ହୁଁ
ଆମେ ଏଇ ଯେଉଁ ଜିନିଷ ଗୁଡ଼ିକ ରହୁଛି, ଏଇଥିରେ ଆମେ ଲ୍ୟାକିଂ ରହିଯାଉଛେ। ତେଣୁ ଯଦି ଲୋକ ଅର୍ବାନକୁ ଦୌଡ଼ିଲେ ତାହେଲେ କ'ଣ ହେବ ନା, ଆମ ଜିନିଷ ଗୁଡ଼ାକ ଟୋଟାଲ୍ ଫ୍ଲାଟ୍ ହେଇଯିବ, ଆମେ ଆଉ କିଛି ପାରିବାନି ସେଥିରେ।
ଓକେ।
ତେଣୁ ଆଗାମୀ ଦିନରେ ସରକାରଙ୍କର ବି ଆଖି ଖୋଲିବା ଦରକାର ଯେ ଭାରତର ଆଉ ଗୋଟେ ସିମ୍ପଲ୍ ଜିନିଷ ଦେଖନ୍ତୁ, ଗୋଟେ IPL ଟିମ୍ରେ ଓଡ଼ିଶା ଟିମ୍ ନାହିଁ।
ହୁଁ ହୁଁ
IPL ହେଇଥିଲା କ'ଣ ପାଇଁ? IPL ଯେତେବେଳେ ଓରିଜିନ୍ ହେଲା, ସେତେବେଳେ ସେମାନେ କହିଲେ ଯେ ଆମେ ଭୁବନେଶ୍ୱର।
ଓକେ। ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ। ଅନ୍ତତଃ ଆଗାମୀ ସମୟରେ ଆମେ ଆହ୍ୱାନକୁ କେମିତି ସାମ୍ନା କରୁଛେ, ତାହା ସବୁଠାରୁ ବଡ଼ କଥା ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ।